ମୁଡରେ ଅରୁଣ ସାହୁ। ଡବଲ ଇଞ୍ଜିନ ସରକାରଙ୍କ ଧୂଆଁ ବାହାର କରିଦେଲେ ଅରୁଣ। ଅରୁଣ କହିଲେ, ଜୁନ୍ 12ରେ ଓଡ଼ିଶାକୁ ବିଜେଡି ଦେଖାଇବ ନୂଆ ନାଟକ। ନାଟକର ନାଁ ରହିଛି ମିଛ କାହାଣୀକୁ ସତ ଜବାବ। ଆଉ କେଇଟା ଦିନ ପରେ ଡବଲ ଇଞ୍ଜିନ ସରକାରକୁ ବର୍ଷେ ପୂରଣ ହେବାକୁ ଯାଉଛି। ଆଉ ଏହାରି ଭିତରେ ଏକାଧିକ ମାମଲା ସୃଷ୍ଟି ହୋଇଛି, ଯେଉଁଥିରେ କିଛି ମାମଲାର ସମାଧାନ ସ୍ୱରୂପ ସରକାର ପଦକ୍ଷେପ ନେଇଛନ୍ତି ସତ, କିନ୍ତୁ ସେଗୁଡ଼ିକ ଅଧା ପନ୍ଥରିଆ କାମ ପରି ଅଟକି ରହିଛି। କିନ୍ତୁ ଏସବୁ ମଧ୍ୟରେ ରାଜ୍ୟରେ ବିଜେପିକୁ ସରକାର ଗଢ଼ିବାର ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଯାହା ପାଇଁ ବିଜେପି ଏକ ବଡ଼ ଧରଣର ଆୟୋଜନ କରିବାକୁ ଯାଉଛି। କିନ୍ତୁ ଏସବୁ ପୂର୍ବରୁ ବିଜେପିର ଅସଲ ରଙ୍ଗ ଓ ମୁଖା ଖୋଲିବାକୁ ପ୍ରସ୍ତୁତ ହେଉଛି ବିରୋଧୀ ବିଜେଡି। ଆଉ ବିଜେପି ସରକାର ସଫଳତା ଉତ୍ସବ ପାଳନ କାଉଣ୍ଟର କରିବ ବିଜେଡି। ଏନେଇ ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାର ଗୋଟିଏ ବର୍ଷ ପୂରଣ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ ତାଙ୍କ ମୁଖା ଖୋଲିବାକୁ। ତେବେ ଜୁନ୍ 12ରେ ଓଡ଼ିଶା ଦେଖିବ ନୂଆ ନାଟକ। ନାଟକର ନାଁ ହେଲା ମିଛ କାହାଣୀକୁ ସତ ଜବାବ। ବିଜେପିର ମିଛ କାହାଣୀକୁ ବିଜେଡି ସତ ଜବାବ ଦେବ। ମଇଦାନ ପଡ଼ିଛି, ଓଡ଼ିଶାର ଜନତା ବିଜେଡିର ସ୍ୱର ସାଜିବେ। ବିଜେପି ଘରେ ଘରେ, ରାସ୍ତାଘାଟରେ ପ୍ରଚାର କରୁଛି। ତାଙ୍କର ସଭାରେ ଚେୟାର ଖାଲି ପଡୁଛି। ଦେଖାଯାଉ ଜୁନ୍ 12 ତାରିଖ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ କ'ଣ ହେଉଛି। ଅପେକ୍ଷା କରନ୍ତୁ, ବିଜେଡି ଜବାବ ଦେବ ବୋଲି ଅରୁଣ ସାହୁ କହିଛନ୍ତି। ତେବେ ଅରୁଣ ସାହୁଙ୍କ ଏଭଳି ଟକ୍କର ପରେ ବିଜେପି ଆଗକୁ କେଉଁ ମୁଖା ଖୋଲୁଛି ଆଉ ରାଜ୍ୟ ବିଜେପି ଏହା ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ଅପେକ୍ଷା।